ବାତ୍ୟା ଦାନା'ର ମୁକାବିଲା ପାଇଁ ପ୍ରସ୍ତୁତ ପଶ୍ଚିମବଙ୍ଗ ଓ ଓଡିଶା, ୭ ଜିଲ୍ଲାକୁ ରହିଛି ବିପଦ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଆଜି ସକାଳ 5:30ଟାରେ ଗଭୀର ଅବପାତଟି ବାତ୍ୟାରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିଛି। କାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। 24 ରାତି କିମ୍ବା 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ଜଣାପଡ଼ିଛି। ବାତ୍ୟାର ରୂପ ଦେଖି ଏବେ ବିପଦ ଥିବା ଦୁଇଟି ରାଜ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପଶ୍ଚିମବଙ୍ଗରେ ବାତ୍ୟା ଦାନା'ର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାୟ 14ଟି ଏନ୍ଡିଆର୍ଏଫ୍ ଦଳ ପ୍ରସ୍ତୁତ ରହିଛନ୍ତି। ମତ୍ସ୍ୟଜୀବୀ ତଥା ନାବାଳକମାନଙ୍କୁ ନିୟମିତ ପାଣିପାଗ ସୂଚନା ଏବଂ ସୁରକ୍ଷା ପରାମର୍ଶ ଦେବା ପାଇଁ ଆଇସିଜି ପଶ୍ଚିମବଙ୍ଗର ହଳଦିଆ ଏବଂ ଓଡ଼ିଶାର ପାରାଦୀପରେ ହେଲିକପ୍ଟର ଏବଂ ରିମୋଟ ଅପରେଟିଂ ଷ୍ଟେସନ ନିୟୋଜିତ କରିଛି। ଦାନା ପାଇଁ ଏବେ ରାଜ୍ୟର ୭ଟି ଜିଲ୍ଲା ହାଇ ଆଲର୍ଟରେ ଅଛନ୍ତି। ୭ଟି ଜିଲ୍ଲାରେ ରହିଛନ୍ତି ଦକ୍ଷିଣ 24 ପାରଗାନା, ଉତ୍ତର 24 ପାରଗାନା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ବାଙ୍କୁରା, ଝରଗାଁ ଏବଂ ହୁଗଲି। ଏହି ୭ଟି ଜିଲ୍ଲାରେ ଥିବା ସମସ୍ତ ସ୍କୁଲ କଲେଜକୁ ଶନିବାର ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ସରକାର। ଏହା ସହ 150ରୁ ଅଧିକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି।